ବୌଦ୍ଧଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ଭୋଟଦାନ। ଦ୍ୱିତୀୟ ପର୍ଯ୍ୟାୟରେ 84.91% ମତଦାନ। ବୌଦ୍ଧଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି 4, 5 ଓ 6 ନମ୍ବର ଜୋନ୍ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 84.91% ମତଦାନ ହୋଇଥିବା ଜଣାପଡ଼ିଛି। କାଁ ଭାଁ ହିଂସାକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହୋଇଛି। ଜିଲ୍ଲାର ବୌଦ୍ଧ ବ୍ଲକର ତିନିଟି ଜିଲ୍ଲା ପରିଷଦ ଜୋନ୍, 23ଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏବଂ 325ଟି ୱାର୍ଡ ମେମ୍ବର ପଦବୀ ପାଇଁ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 1,08,257 ଭୋଟରଙ୍କ ମଧ୍ୟରୁ ପୁରୁଷ ଭୋଟର 55,458 ଥିବାବେଳେ 52,799 ଅଛନ୍ତି। ସେଥିମଧ୍ୟରୁ 91,920 ଭୋଟର ମତଦାନ କରିଥିଲେ। ସେଥିମଧ୍ୟରୁ ମହିଳା ଭୋଟର 44,333 ଓ ପୁରୁଷ ଭୋଟର 47,587 ଭୋଟର ମତଦାନ କରିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।